ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଆପଣମାନେ ନିହାତି ଦେଖୁଥିବେ ଟିଭିରେ, ବିଭିନ୍ନ ମୋବାଇଲରେ।
ମମିତା ମେହେର ହତ୍ୟାକାଣ୍ଡ ରେ ମନ୍ତ୍ରୀ ଙ୍କ ଇସ୍ତଫା ଓ ଘଟଣା ର ସିବିଆଇ ତଦନ୍ତ ଦାବୀ କଲା ବିଜେପି ବଣାଇଁ। ବହୁଚର୍ଚ୍ଚିତ କଳାହାଣ୍ଡି ଜିଲ୍ଲା ର ଶିକ୍ଷୟତ୍ରୀ ମମିତା ମେହେର ହତ୍ୟାକାଣ୍ଡ ରେ ରାଜ୍ୟ ଶକ୍ତି ଓ ଗୃହ ରାଷ୍ଟ୍ର ମନ୍ତ୍ରୀ କ୍ୟାପଟେନ ଦିବ୍ୟଶଙ୍କର ମିଶ୍ର ଙ୍କ ଇସ୍ତଫା ଦାବୀ ଓ ସମ୍ପୂର୍ଣ୍ଣ ଘଟଣା ର ସିବିଆଇ ତଦନ୍ତ କରି ଏହି ଘଟଣାରେ ସମ୍ପୃକ୍ତ ସମସ୍ତ ଆସାମୀଙ୍କୁ ଗିରଫ କରିବା ସହ ଘଟଣା ର ସତ୍ୟାସତ୍ୟ ଉନ୍ମୋଚନ କରିବା ଦାବୀ ନେଇ ଆଜି ବଣାଇଁ ବିଜେପି ପକ୍ଷରୁ ବାବା ବାଣେଶ୍ୱର ମନ୍ଦିର ତୋରଣ ଦେଓଗାଁ ଛକଠାରୁ ବିଜେପି ଯୁବମୋର୍ଚ୍ଚା, ମହିଳା ମୋର୍ଚ୍ଚା ଓ କାର୍ଯ୍ୟକର୍ତ୍ତାମାନେ ଶହ ଶହ ସଂଖ୍ୟାରେ ଏକ ହୋଇ ଶୋଭାଯାତ୍ରାରେ ଆସି ଉପଖଣ୍ଡ ଅତିରିକ୍ତ ଆରକ୍ଷୀ ଅଧିକ୍ଷକ ବଣାଇଙ୍କୁ ସାକ୍ଷାତ କରି ତାଙ୍କ ଜରିଆରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ ନିକଟକୁ ପ୍ରେରଣ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଏହା ସହ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶହ ଶହ ସଂଖ୍ୟାରେ ବିଜେପି କାର୍ଯ୍ୟକର୍ତ୍ତାମାନେ ହାତରେ ଦଳୀୟ ପତାକା ଓ ପ୍ଲାକାର୍ଡ ଧରି ସମ୍ପୃକ୍ତ ମନ୍ତ୍ରୀ ଙ୍କ ଇସ୍ତଫା ତଥା ଗିରଫ ଓ ଘଟଣା ର ସିବିଆଇ ତଦନ୍ତ ଦାବି କରି ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ସାଂସଦ ତଥା ସଂସଦୀୟ ପ୍ରତିରକ୍ଷା କମିଟି ଅଧ୍ୟକ୍ଷ ଶ୍ରୀ ଜୁଏଲ ଓରାମ, ବଣାଇଁ ବିଜେପି ଜିଲ୍ଲା ସଭାପତି ଅନିଲ କୁମାର ବାର୍ଲା, ଜିଲ୍ଲା ପ୍ରବକ୍ତା ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ବରିଷ୍ଠ ନେତା ମନୋଜ କୁମାର ପ୍ରଧାନ, ଜିଲ୍ଲା ସାଧାରଣ ସମ୍ପାଦକ ଅଭିରାମ ମହାକୁଳ, ଜିଲ୍ଲା ଉପସଭାପତି ମହେଶ ସାହା, ପ୍ରଦୀପ ସ୍ୱାଇଁ, ବାସୁଦେବ ସାହୁ, ସୁରେନ୍ଦ୍ରନାଥ ସାହୁ, ମିଥିଳା ପାତ୍ର, ଯୁବ ମୋର୍ଚ୍ଚା ଜିଲ୍ଲା ସଭାପତି ନିହାର ରଞ୍ଜନ ସାହୁ, ଜିଲ୍ଲା ସମ୍ପାଦକ ବୁଦ୍ଧଦେବ ସିଂ, ମହିଳା ମୋର୍ଚ୍ଚା ଜିଲ୍ଲା ସଭାନେତ୍ରୀ ଜୟନ୍ତୀ ମହାନ୍ତ, ଓବିସି ମୋର୍ଚ୍ଚା ଜିଲ୍ଲା ସଭାପତି ଆହ୍ଲାଦ ବଢ଼େଇ, ବଣାଇଁ ମଣ୍ଡଳ ସଭାପତି ମୁକୁନ୍ଦ ନାୟକ, ସରସରା ମଣ୍ଡଳ ସଭାପତି ଯୁଧିଷ୍ଠିର ବେହେରା, ବଲାଙ୍ଗ ମଣ୍ଡଳ ସଭାପତି ମାଦି ଓରାମ, ବନେଇ କଳା ମଣ୍ଡଳ ସଭାପତି ବନବିହାରୀ ଓରାମ, ବରିଷ୍ଠ କାର୍ଯ୍ୟକର୍ତ୍ତା ତୁରିଆ ଓରାମ, ଯୋଗେନ୍ଦ୍ର ପାଲ ସିଂ, ଯୁବ ମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦକ ଭିକି ବ୍ରହ୍ମ, ବିଜୟ ଠାକୁର, ଯୁବ ମୋର୍ଚ୍ଚା ଜିଲ୍ଲା ଉପସଭାପତି ଅଭିଷେକ ବ୍ରହ୍ମ, ବଣାଇଁ ମଣ୍ଡଳ ମହିଳା ମୋର୍ଚ୍ଚା ସଭାନେତ୍ରୀ ଋତୁମତୀ ସେନାପତି, ଶକୁନ୍ତଳା ନାୟକ, ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତା ରିତିକ ଦେବ ରାଜପୁତ, ଦୀପକ ବାର୍ଲା, ବୃନ୍ଦାବନ ବାସ, ବିକି ମହାନ୍ତ ପ୍ରମୁଖ ଶହ ଶହ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ଭରସା ନ୍ୟୁଜ୍।